ତୃଣମୂଳ ସ୍ତରରେ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଉପରେ ଲୋକମାନଙ୍କର ଆସ୍ଥା, ଭରସା ଓ ବିଶ୍ୱାସ ଅଛି। କେବଳ ନିଜର ଦିଣ୍ଡିମ ପିଟୁଥିବା ସରକାର ଯିଏ ଅଛନ୍ତି ବର୍ତ୍ତମାନ, ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ ବର୍ତ୍ତମାନ ସୁଦ୍ଧା କରି ଆସିଲେଣି। 100 ଦିନ ଭିତରେ କ'ଣ କାମ କରୁଛନ୍ତି ଆପଣମାନେ ଦେଖୁଥିବେ। ଯେତିକି କଥା କହିଥିଲେ, ତାଙ୍କର ବର୍ତ୍ତମାନ ନେତୃତ୍ୱ କିଏ ସେ ସେମାନେ ନିଷ୍ପତ୍ତି ନେଇପାରୁନାହାନ୍ତି। କେନ୍ଦ୍ର ତାଙ୍କର ନେତା ନା ରାଜ୍ୟର ମୁଖ୍ୟମନ୍ତ୍ରୀ ତାଙ୍କ ନେତା ନା ତାଙ୍କର ସଭାପତି ତାଙ୍କର ନେତା? ବର୍ତ୍ତମାନ ଯେଉଁ କମିଟି ନିଷ୍ପତ୍ତି ନିଆଯାଇଛି, ନବୀନ ପଟ୍ଟନାୟକ କମିଟି ନେଇଛନ୍ତି, ସେ କମିଟି ମାଧ୍ୟମରେ ଓଡ଼ିଶାର ତୃଣମୂଳ ସ୍ତରରେ ନେତୃତ୍ୱ ମାନେ ଲୋକମାନଙ୍କ ପାଖରେ ପହଞ୍ଚିବେ। ଲୋକମାନଙ୍କର ଯେଉଁ ହକ୍ ପାଇବା କଥା, ଓଡ଼ିଶାର ଯେଉଁ ସ୍ୱାର୍ଥ କଥା, ସେ ସ୍ୱାର୍ଥ କିପରି ରକ୍ଷା ପାଇବ, ଲୋକମାନଙ୍କର ସହିତ ଆଲୋଚନା କରି ମେମ୍ବରସିପ୍ ଡ୍ରାଇଭ୍ ମଧ୍ୟ କରାଯାଉଛି। ଆଉ ଆପଣମାନେ ଦେଖିବେ, ବିଗତ ଦିନରେ ଯେଉଁ ମେମ୍ବରସିପ୍ ଡ୍ରାଇଭ୍ ହେଇଥିଲା, ତାଠୁ ବହୁ ସଂଖ୍ୟକ ଅଧିକ ମେମ୍ବରସିପ୍ ଡ୍ରାଇଭ୍ ଆସନ୍ତା ଦିନରେ ହେବ।
ଖାଲି ଆପଣଙ୍କୁ ଏତିକି କହି ରଖିବାକୁ ଚାହେଁ, ବରିଷ୍ଠ ଆଉ କନିଷ୍ଠ ଆଉ ବିଭିନ୍ନ ବର୍ଗର ଯୁବକଙ୍କୁ ନେଇକରି, ଯୁବତୀଙ୍କୁ ନେଇକରି ଗୋଟେ କମିଟି ଯେଉଁ ତିନୋଟି ଗଠନ କରାଯାଇଛି, ଦଳ ବର୍ତ୍ତମାନ ସକ୍ରିୟ। ଲୋକେ ଯେଉଁ ନିଷ୍ପତ୍ତି ନେଲେ, ଆମେ ଏକ ନମ୍ବର ଦଳ ଆଗରୁ ଥିଲୁ, ଆଜି ବି ଅଛୁ ଏକ ନମ୍ବର ଦଳ, ଆହୁରି ସକ୍ରିୟ କରିବା ପାଇଁ ଏ ତିନୋଟି କମିଟି ଅଛି। ବରିଷ୍ଠମାନେ ତାଙ୍କ ଦାୟିତ୍ୱ ତୁଲେଇବେ ଏବଂ ବାକି ଯେଉଁ ଦୁଇଟି କମିଟି, ଇମିଡିଏଟ୍ ମେମ୍ବରସିପ୍ କଥା ହଉ କି ପ୍ରୋଗ୍ରାମ, ଆମେ ତୁଆକୁ ତୁଆ ମ୍ୟାକ୍ସିମମ୍ ପ୍ରୋଗ୍ରାମ ବର୍ତ୍ତମାନ ଚାଲିଛି, କେମିତି ସୁଚାରୁ ରୂପେ ଚାଲିବ, ଆହୁରି ଭଲ କରି ଚାଲିବ, ସେ ଦିଗରେ ଇଣ୍ଟରେଷ୍ଟ ନେଇ ଏ କମିଟି ଗୁଡ଼ା ଗଠନ ହେଇଛି।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଶୁଣନ୍ତୁ, ବର୍ତ୍ତମାନ ଦେଶରେ ଯାହା ରିଟେଲ ଇନଫ୍ଲେସନ ହେଇଛି, ଓଡ଼ିଶାରେ ସର୍ବାଧିକ ରିଟେଲ ଇନଫ୍ଲେସନ। ସେଇଥିପାଇଁ ସବୁ ଜିନିଷର ଦରଦାମ ବଢ଼ିଛି। ଯାହା କହିଲେ ମୋର ଭାଇ ଲକି ଭାଇ, ଏଠି ଯଦି ମାନନୀୟ ମୁଖ୍ୟମନ୍ତ୍ରୀ ନିଜକୁ ଜଗନ୍ନାଥ ବୋଲେଇ ସେ ଯାଇକିରି ବୁଲିବେ, ଦରଦାମ କଥା କିଏ ବୁଝିବ? ଦରଦାମ କଥା ବୁଝିବା ନୂଆ ସରକାରର ଦାୟିତ୍ୱ, ଯୋଉଟା ଆମେ ଯେମିତି ଆଇନ ଶୃଙ୍ଖଳାରେ ସେମାନେ ଫେଲ୍ ମାରିଛନ୍ତି, ଦରଦାମ କ୍ଷେତ୍ରରେ ମଧ୍ୟ ଗରିବ, ଖଟିକିଆ, ମଜୁରିଆ, ସାଧାରଣ ବର୍ଗ ଆମେ ସମସ୍ତେ ହନ୍ତସନ୍ତ ହେଉଛୁ। ଆଶା କରିବା ନୂତନ ସରକାର ଯୋଉ ମିଥ୍ୟା ପ୍ରତିଶ୍ରୁତିକୁ ବର୍ତ୍ତମାନ କିଛି ସମୟ ଦବାଇ ଯୋଉ ଜିନିଷ ଆବଶ୍ୟକ ସେ ଦିଗରେ କାମ କରିବ। ଧନ୍ୟବାଦ।